କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ପବିଙ୍ଗିଆ ପଞ୍ଚାୟତ ୯ ନମ୍ବର ୱାର୍ଡ଼ ପାଣ୍ଡୁପଦର ଗାଁରେ। ଏହି ଗାଁରେ ଦୀର୍ଘ ବର୍ଷ ହେଲା ଏମାନେ ରାସ୍ତା ପାଇଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ହୋଇପାରିନାହିଁ। ଯାହାକୁ ନେଇ ଏହି ପାଣ୍ଡୁପଦର ଗ୍ରାମବାସୀ ସେମାନେ ବାଧ୍ୟ ହୋଇ ରାସ୍ତାରେ ପୋଷ୍ଟର ମାରିବା ସହିତ ସୋସିଆଲ ମିଡ଼ିଆ ଏବଂ ନିଜେ ମଧ୍ୟ ରାସ୍ତାରେ ବସି କୌଣସି ପ୍ରାର୍ଥୀକୁ ମଧ୍ୟ, ଦଳୀୟ ପ୍ରାର୍ଥୀକୁ ଗାଁରେ ପଶାଇ ଦେବେ ନାହିଁ ବୋଲି ସେମାନେ ଜିଦ୍ ଧରିଛନ୍ତି। ପାଣ୍ଡୁପଦର ଗାଁର କିଛି ଗ୍ରାମବାସୀ, ତାଙ୍କଠୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଏହାକୁ ନେଇକି।
ରାସ୍ତା ନାହିଁ ତ ଭୋଟ ନାହିଁ, କୌଣସି ପ୍ରାର୍ଥୀଙ୍କ ପୋଷ୍ଟର ମାରିବା ମନା। ଗଛରେ ଲାଗିଲା ବ୍ୟାନର ଓ ପୋଷ୍ଟର। ଚଳିତ ୨୦୨୪ ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଦଳୀୟ ପ୍ରାର୍ଥୀମାନେ ଗାଁକୁ ଗାଁ ଯାଇ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଅନେକ ଗାଁରେ ବିକାଶ ଅପହଞ୍ଚ ହୋଇରହିଛି। ବିଭିନ୍ନ ଗାଁରେ ଭୋଟ ବର୍ଜନ ଧମକ ଦେଉଥିବା ବେଳେ ପବିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତର ୮ ଏବଂ ୯ ନମ୍ବର ୱାର୍ଡର ପାଣ୍ଡୁପଦର ଗ୍ରାମବାସୀମାନେ ଅଭିନବ ଉପାୟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ପାଣ୍ଡୁପଦର ଗ୍ରାମବାସୀଙ୍କ ପ୍ରତିବାଦ ଏକ ନିଆରା ପ୍ରତିବାଦ। ବିଭିନ୍ନ ସୋସିଆଲ ମିଡିଆରେ ଛାଡ଼ିବା ସହ ପୋଷ୍ଟରରେ ରାସ୍ତା ନାହିଁ ତ ଭୋଟ ନାହିଁ ଲେଖିବା ସହ ଶିକ୍ଷାନୁଷ୍ଠାନର ବିକାଶ ଓ ରାସ୍ତାଘାଟର ବିକାଶ ହୋଇନଥିବାରୁ କୌଣସି ଦଳର ନେତା ବା ମନ୍ତ୍ରୀଙ୍କୁ ଖୋଲାଖୋଲି ଭାବରେ ୨ଟି ୱାର୍ଡରେ ପ୍ରଚାର ପତ୍ର ମାରିବାକୁ ମନା କରାଯାଇଛି। କେବଳ ସେତିକି ନୁହେଁ, ଗାଁର ବିଭିନ୍ନ ଶାଳ ଗଛରେ ମଧ୍ୟ ବ୍ୟାନର ମାଧ୍ୟମରେ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ତେବେ ଆଜି ପାଣ୍ଡୁପଦର ଗାଁରେ ଶତାଧିକ ଗ୍ରାମବାସୀ ଗାଁ ରାସ୍ତା ଉପରେ ଏକ ବୈଠକ କରିଥିଲେ ଏବଂ ଆଲୋଚନା ମାଧ୍ୟମରେ ନେତା ମନ୍ତ୍ରୀ ଭୋଟ ସମୟ ଆସିଲେ କେବଳ ବଡ଼ ବଡ଼ ଭାଷଣ ମାରି ଭୋଟ ମାଗୁଥିବା ବେଳେ ଭୋଟ ସରିଗଲେ ସବୁ ଭୁଲି ଯାଉଛନ୍ତି। ଏଭଳି ସମ୍ପୂର୍ଣ୍ଣ ପ୍ରଚାର ପ୍ରସାର ସହ ଗାଁର କୌଣସି ପୋଷ୍ଟର କିମ୍ବା ବ୍ୟାନର କୌଣସି ଦଳୀୟ ପ୍ରାର୍ଥୀଙ୍କୁ ମାରିବାକୁ ମନା କରାଯାଇଥିବା କଥା କହିଛନ୍ତି ଗ୍ରାମବାସୀ। ପବିଙ୍ଗିଆ ପଞ୍ଚାୟତର ପାଣ୍ଡୁପଦର ଅଞ୍ଚଳରେ ୮ ଏବଂ ୯ ନମ୍ବର ୱାର୍ଡରେ ପ୍ରାୟ ୧୫୦ରୁ ଉର୍ଦ୍ଧ୍ୱ ଘର ରହିଛି। ଏହି ଅଞ୍ଚଳରେ କାମ୍ବାପଡ଼ା ସେବାଶ୍ରମ ମଧ୍ୟ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଗୋଟିଏ ରହିଛି। ଡେଙ୍ଗାଗାଡୁ, ଜଗାରପଦର, ପାଣ୍ଡୁପଦର, କାମ୍ବାପଡ଼ା, ତିରାମାହା, ତେଜାମାହା ଭଳି ୬ରୁ ୭ଟି ଗାଁ ରହିଥିବା ବେଳେ ପଞ୍ଚାୟତକୁ ଯିବାକୁ ହେଲେ ପ୍ରାୟ ୫ କିଲୋମିଟର ଏବଂ ଡେଙ୍ଗାଗାଡୁଠାରୁ ବନ୍ଧଗଡ଼ ଯିବାକୁ ଥିବା ରାସ୍ତା ପ୍ରାୟ ୭ କିଲୋମିଟର ଦୂର ହେଉଛି। ଅଞ୍ଚଳରେ ରାସ୍ତା ପାଇଁ ଗ୍ରାମବାସୀ ବହୁବାର ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ସଫଳ ହୋଇପାରିନାହିଁ। ବର୍ଷା ଦିନ ଆସିଲେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଗର୍ଭବତୀ ମହିଳା କିମ୍ବା ଅନ୍ୟାନ୍ୟ ରୋଗୀମାନଙ୍କୁ ନେବାକୁ ହେଲେ ବର୍ଷା ଦିନରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟ ସଫଳ ନ ହେବାରୁ ଚଳିତ ନିର୍ବାଚନ ପୂର୍ବରୁ ରାସ୍ତା କାମ ନହେଲେ ଭୋଟ ବର୍ଜନ ଏବଂ ଗାଁରେ କୌଣସି ନେତାଙ୍କ ପୋଷ୍ଟର କିମ୍ବା ପ୍ରଚାର ନ କରିବା ଭଳି ଚରମ ବାଣୀ ଶୁଣାଇଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ମୋର ନାଁ ହେଉଛି ଟିକେଶ୍ୱର ମଲ୍ଲିକ। ସରପଞ୍ଚ, ଚେୟାରମ୍ୟାନ୍, MLA, MP ମଧ୍ୟ ଆସିଲେ, ଯେଉଁଠି ଦେଖିଲେ କହୁଛୁ, ଆଜ୍ଞା, ଆମର ରାସ୍ତା ଟିକେ କରିଦିଅ। ସେମାନେ ହଁ ମାରୁଛନ୍ତି, ରାସ୍ତା କରିଦେଉନାହାନ୍ତି। କାହିଁକି? ଆମର ଗାଁରେ ସେବାଶ୍ରମଟେ ଅଛି। ଲୋକମାନେ ପିଲାମାନଙ୍କୁ ଛାଡ଼ିଯିବା ବର୍ଷା ଟାଇମ୍ ବହୁତ ଅସୁବିଧା ହେଉଛନ୍ତି, ଭୋଗୁଛନ୍ତି। କାହିଁକି? ମାଟି ସବୁବେଳେ କାଦୁଅ ହେଉଛି, ସେଥିପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେ ଘାଟି ସେଇଟା ବହୁତ ଅସୁବିଧା ଅଛି। ଫେରେ ନାଲ ଅଛି, ସେଠି ପୋଲ ହେଇପାରୁନାହିଁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ପଞ୍ଚାନନ ମଲ୍ଲିକ, ପାଣ୍ଡୁପଦର। ଆଉ ସ୍ୱାଧୀନତାର ଦୀର୍ଘ ବର୍ଷ ହେଲାଣି ଯେ ଆମର ଏଠି ରାସ୍ତାଘାଟର ସୁବିଧା ନାହିଁ ଏବଂ ଜଳର ସୁବିଧା ନାହିଁ। ତେଣୁ ଆମେ ଏବେ ଏ ଯେଉଁ ଭୋଟ ହେବାକୁ ପାଖାପାଖି ଯାଉଛି, ତେଣୁ ଆମେ ରାସ୍ତା ଅବରୋଧ କରିକି ମଧ୍ୟ ଗଛରେ ପୋଷ୍ଟର ମାରିଛୁ। ତଥାପି ରାଜନେତାଙ୍କୁ ଗାଁରେ କେହି ପୁରାଇବୁ ନାହିଁ। ତେଣୁକରି ଆମର ଏହି ରାସ୍ତାଘାଟ ଯଦି ଶୀଘ୍ର ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ ଯଦି ସରକାର ଗ୍ରହଣ କରିବେ, ତାହେଲେ ଆମେ ଏହି ରାଜନେତାକୁ ବି ଗାଁରେ ପଶାଇବୁ ଏବଂ ଭୋଟ ବି ଦେବୁ। ତେଣୁ ଆମର ବିଶେଷ ଅନୁରୋଧ ସରକାରକୁ ଯେ ଅତି ତୁରନ୍ତ ଆମର ଏହି ରାସ୍ତାଘାଟଟି ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଆମେ ହିଁ ତା'ର ସମାଧାନ ବାଟଟିକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ ବୋଲି ଆମର ଆଶା।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ କହଁର।
ଆମ ଗାଁକୁ ରାସ୍ତା ନାହିଁ। ଅଧିକତମ ଆମେ ଯଦି ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇଟା ହେଉଛି ବର୍ଷା ଦିନ। ବର୍ଷା ଦିନ ଆମ ଗାଁକୁ କୌଣସି ଯାତାୟାତର କୌଣସି ସୁବିଧା ହିଁ ଆପଣ ପାଇପାରିବେ ନାହିଁ। ଆସିବେ ତ ଆଉ ଫେରି ପାରିବେ ନାହିଁ, ଏଭଳିଆ ପରିସ୍ଥିତି ସବୁ ଉପୁଜେ।
ମୋର ନାଁ ହେଉଛି ମହେଶ୍ୱର, ଗ୍ରାମ ପାଣ୍ଡୁପଦର। କେବେ ମଧ୍ୟ ଆମର ରାସ୍ତାଟା କିଛି ଆଉ ସରକାର ମାନେ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଭୋଟ ଦେବୁ ନାହିଁ ବୋଲିକିରି ଗ୍ରାମବାସୀମାନେ ଆମେ ଚିନ୍ତା କରିଅଛୁ। ଆମେ ଭୋଟ କୌଣସି ଆମେ ଦେବୁ ନାହିଁ କି ପ୍ଲାଷ୍ଟର ମାରିବା ଦେବାର ଆମର ରାଜି ନାହିଁ ବୋଲି ଆମର ନିଷ୍ପତ୍ତି ନେଇଛୁ ଗାଁ ବାଲାମାନେ।
ମୋର ବର୍ଣ୍ଣ ମଲ୍ଲିକ। ରାସ୍ତା ତ ନାହିଁ ଆଉ ସେ, ତେଣୁକରି ଆମେ ଯେତେ ନେତାମାନେ କହିଲେ କୌଣସି ଆମର ଶୁଣୁନାହାନ୍ତି। ତେଣୁକରି ଆମେ ରାସ୍ତା ନହେଲେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁ ନା କାହାକୁ, ନେତାମାନଙ୍କୁ ଫସାଇବୁ ନାହିଁ। ଆମେ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ଆମେ ପବିଙ୍ଗା ଯିବା କି ପିରିଙ୍ଗା ଯିବା ଲାଗି ବହୁତ ଅସୁବିଧା ହେଉଛି। କେ ଗାଁ ଲୋକ ଆମେ ଯିବା ଆସିବା, ଗାଡ଼ି ମଟର ଆସୁନାହାନ୍ତି, କିଛି ନାହିଁ। ଆଉ ରୋଗ ଦୁଃଖ ହେଲେ ମଧ୍ୟ ଆମେ ଆମ୍ବୁଲାନ୍ସ ଠିକ୍ରେ ଆସିପାରୁନାହିଁ। ତେଣୁକରି ଆମେ ରାସ୍ତା ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ଦେବ ନାହିଁ କାହାକୁ।
ଏହି ଘଟଣାକୁ ନେଇ ସ୍ଥାନୀୟ ପବିଙ୍ଗିଆ ସରପଞ୍ଚ ରାସ୍ତା ପାଇଁ ଲିଖିତ ଭାବରେ ପଞ୍ଚାୟତ ତରଫରୁ ଦିଆଯାଇଥିବା କହିଛନ୍ତି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରି ତାଙ୍କ ସମାଧାନ କରି କିଭଳି ଭାବରେ ରାସ୍ତା ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ବିକଳ ଚିତ୍ର ରହିଛି। ଏହି କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି, ଏହି ପୋଷ୍ଟରକୁ ଦେଖିଲେ ଲାଗୁଛି ଗାଁର କେତେ ଦୂର ବିକାଶ ହେଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଣ୍ଡୁପଦର 9 ନମ୍ବର ୱାର୍ଡ଼ରୁ ଉତ୍ତମ ଖମାରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।